Welcome to Babita Saraswati Education. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରସୂନ ପ୍ରଥମ ଅଧ୍ୟାୟ ସଂଖ୍ୟା ପାଠ। ସଂଖ୍ୟା ଦେଖୁଛେ। ଏଠି ଦେଖ, 1 ନମ୍ବର କ'ଣ ଦେଇଛି? 1 3 2 4 6 5କୁ କେତେ ପ୍ରକାର ପଢ଼ାଯାଇପାରେ? ପ୍ରଥମେ ଦେଖିବା ଏହା କେତେ ଅଙ୍କ ବିଶିଷ୍ଟ ଗଣ। 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା। ଆକୁ ଆମେ କେତେ ଥର, କେତେ ପ୍ରକାର ଆମେ ପଢ଼ିପାରିବା? ଆସ ଲେଖିବା କେତେ ଥର ପଢ଼ିପାରିବା ଏଇ ସଂଖ୍ୟାକୁ। ଏଇଟା ଏଇପଟରୁ ଆମେ ଲାଷ୍ଟ ପଟରୁ ପଢ଼ି ପଢ଼ି ଆସିବା। ଦେଖ, ଏକକ ଦଶକ ଗଣିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲାକୁ ଏମିତି ବି ପଢ଼ିପାରିବା, 1,32,465। ଆଉ କିପରି ପଢ଼ିପାରିବା? ଏପଟୁ ଆସିବା କହିଥିଲି, ପ୍ରଥମେ ଏକରେ ହେଇଗଲା। ଏବେ ଦୁଇଟି ସଂଖ୍ୟାକୁ ମିଶେଇକି କରିବା। 13, 13 କ'ଣ ହେବ? ଗଣିବା, ଏକ, ଦଶ, ଶହ, ହଜାର, ଅୟୁତ ହେଉଛି ଏଇଠି। 13 ଅୟୁତ 2465 ମଧ୍ୟ ପଢ଼ିପାରିବା। ହଁ, ତାପରେ ଆଉ ଥରେ ଆସ, ଏକ, ଦଶ, ତିନିଟି ସଂଖ୍ୟା କରିବା। ଏକ, ଦଶ, ଶହ, ହଜାର, 132,000 ବି ପଢ଼ିପାରିବା ଏଇଠି। 132,465। କେତେ ପ୍ରକାର ହେଲା? ତିନି ପ୍ରକାର ହେଲା। ତାପରେ ଦେଖ, ଏଇଟା ତିନିଟି ସଂଖ୍ୟା ନେଇଥିଲେ, ଏବେ ଚାରିଟି ସଂଖ୍ୟା ନେବା। ଏଇଟା କ'ଣ? ଏକ, ଦଶ, ଶହ ହେଲେ କେତେ ଶହ ନା 13 1324 ଶହ, 1324 ଶହ 65। ଆଉ କେମିତି ପଢ଼ିବା ନା ଏଠି ଚାରିଟା ସଂଖ୍ୟା ବି ମିଶାଇ ଦିଅ ପାଞ୍ଚଟା ସଂଖ୍ୟାକୁ। ଛଅ ମିଶାଇବା ହେଲେ କେମିତି କରିବା ଦେଖ, 13,246 ଦଶ ଦଶ। ଏଇଟା ଦଶ ସ୍ଥାନ ହେଉଛି, ଏକ, ଦଶ, ଦଶ, ପାଞ୍ଚ ହେଲା। କେତେ ପ୍ରକାର ହେଲା ଏବେ କହିଲ? 1, 2, 3, 4, 5। କେତେ ପ୍ରକାର ହେଲା? ଆର ଉତ୍ତର କ'ଣ ହେବ ନା ପାଞ୍ଚ ପ୍ରକାର। କେତେ ପ୍ରକାର ହେବ? ଆର ଉତ୍ତର ହେବ ପାଞ୍ଚ ପ୍ରକାର ପଢ଼ିପାରିବା, ପାଞ୍ଚ ପ୍ରକାରର ପଢ଼ାଯାଇପାରିବ। ଆଉ ଏମିତି ମଧ୍ୟ ଆମେ ଏତେ ସବୁ ନ କରିକି ମଧ୍ୟ ଯଦି ଆମେ ଡାଇରେକ୍ଟ ପଚାରିଥିବ, 1 ମାର୍କ ପଚାରିଥିବ, ତାହେଲେ କ'ଣ କରିବା ନା କେତେ ଅଙ୍କ ବିଶିଷ୍ଟ ଦେଇଛି ତାକୁ ଏକ ଫେଡ଼ିଦେବା। ବୋଲେ ଦେଖ, ଏଠି ଛଅ ଅଙ୍କ ଦେଇଛି, ତାଠୁ ଏକ କମେଇ ଦେଲେ ପାଞ୍ଚଟି ହେବ। ପାଞ୍ଚ ଅଙ୍କ ବା ପାଞ୍ଚ ପ୍ରକାର ପଢ଼ାଯାଇପାରେ, ଆମେ ଉତ୍ତର କରିପାରିବା। ଏବେ ଆସ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ଏକ ନିୟୁତ କେତେ ଶହ ହେଲା? ଆର ଉତ୍ତର କ'ଣ କରିବା ନା ଏକ ନିୟୁତ କହିଥିଲା। ଏକ ନିୟୁତ ଆମେ ଲେଖିଦେବା। ଏକ ନିୟୁତ ଲେଖ। ଏକ ନିୟୁତ, ଏକ ନିୟୁତ ବୋଲେ କେତୋଟି ଅଙ୍କ ହେବ ନା ସାତୋଟି ଅଙ୍କ। ଏକରେ ଛଅଟି ଛଅଟି ଶୂନ ରହିବ। କର ଛଅଟି ହେଲେ ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏକ ନିୟୁତ ସମାନ କେତେ ଶହ ଗଣିବା। ଏକକ, ଦଶକ, ଶତକ ହେଲେ କହିଛି ଏକକ, ଦଶକ, ଶହ ପଚାରିଛି। ଏକକ, ଦଶକ, ଶହ, ଶହରେ ଏଇଠି କମା ଦେଇଦେବା। କମା ଦେଇଦେଲେ କହିଲେ ଏଇଟା କେତେ ହେଲା? ଏଇଠୁ ଗଣିବା। ଏକକ, ଏକକ, ଦଶକ, ଶହ, ହଜାର, ଅୟୁତ ବା କହିବା ଏକ ଅୟୁତ ଶହ, ଏକ ଅୟୁତ ଶହ ବୋଲି ଆମେ ଲେଖିପାରିବା। ତାପରେ 3 ନମ୍ବର, 3 ନମ୍ବର କ'ଣ କହିଛି ଦେଖ। 1 କୋଟିରେ ଯେତେ ଗୋଟି ଶୂନ ଅଛି, 23 ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାର 1000ର କେତେ ଗୁଣ ହେବ? ହେଲେ କରିବା, 1 କୋଟିର ଯେତେ ଗୋଟି ଶୂନ ଦେବା। 1 କୋଟିରେ କେତେଟା ଶୂନ ରହୁଛି? 1 କୋଟି ମାନେ ଆଠଟି ଶୂନ, ମାନେ ଆଠଟି, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। 1 କୋଟି ବୋଲେ ଆଠ ଅଙ୍କ ବିଶିଷ୍ଟ କରିଦିଅ। 1 କୋଟି ମାନେ କେତୋଟି ଶୂନ ହେଇଥିବ? 1 କୋଟି ମାନେ କେତୋଟି ଶୂନ ହେବ? ସାତଟି ଶୂନ ହେବ। 1 କୋଟିରେ ଥିବା ଶୂନ କେତୋଟି? ସାତଟି। ସାତଟି ଶୂନ ଲାଗୁଛି। ତାହେଲେ 23ର ଡାହାଣରେ ଦେବାକୁ କହିଥିଲା। 23ର ଡାହାଣରେ ସେତୋଟି ଶୂନ ଦେଇଦେବା। 23ର ଡାହାଣରେ ସାତଟି ଶୂନ ଦେଲେ କେତେ ହେବ? ସାତଟି ଶୂନ ଦେଲେ କେତେ ହେବ? 23ରେ ସାତଟି ଶୂନ ଦିଅ। 1, 2, 3, 4, 5, 6, 7 ଦେଲେ ସାତଟି ଶୂନ। ଏ କହିଛି, କ'ଣ କହିଛି ନା 1000ର କେତେ ଗୁଣ ହେବ କର। ଲେଖିଦିଅ 23 କୋଟି। ଆଉ କେତେ ପଡ଼ିବା? 23 କୋଟି ବା କେତେ ଗୁଣ ବୋଲି କହିଲା, ହରଣ କରିଦେବା 1000ରେ, ଭାଗ କରିଦେବା। ଭାଗ କରିଦିଅ ବୋଲେ କେତୋଟି ଏଇଠି ଅଛି? ତିନୋଟି ଶୂନ। ତାହେଲେ ତିନି ଶୂନ କାଟିଦିଅ, ତାହେଲେ ଆଉ କେତେ ପଡ଼ିଲା? 1, 2, 3, 4, ଚାରିଟି ଶୂନ ପଡ଼ିଲା। 23ରେ ଚାରିଟି ଶୂନ ପକାଇଦେବା, ହେଲା। ହେଲେ କେତେ ହେଲା ଏବେ? କେତେ ଗୁଣ ହେଲା ନା 23, 1, 10, ଶହ, ହଜାର, ଅୟୁତ, 23 ଅୟୁତ ବା ଏତିକି ଗୁଣ ବୋଲି ଆମକୁ ଲେଖିପାରିବେ। ଏଇଠି ସଂଖ୍ୟାଟି ହଜାରର ତ ଗୁଣ ହେବ, ହେଲା, ବୁଝିଲେ? ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ। 15,308 ଅକ୍ଷରରେ ଲେଖ। 15,300, 15,000 ଲେଖିବା। 4 ନମ୍ବର 15,000 କହିଛି, 15,000 ଲେଖ। ହଜାରରେ ତିନୋଟି ଶୂନ ଲେଖିଲେ। ତାପରେ କ'ଣ କହିଛି? 2300 କହିଥିଲା। 2300, 2300 ଲେଖ। 2300, ଶହ ବୋଲେ ଦୁଇଟି ଶୂନ ଦେବା। ତାପରେ 8, 8, ଆକୁ ମିଶାଇ ଦିଅ। ସବୁ ଜାଗାକୁ ମିଶାଇ ଦେଲେ କେତେ ଆସିବ? ମିଶାଅ ନା, 8କୁ 8 ରଖିବ, ଏକକ ସଂଖ୍ୟା 1 ରହିଲା, 8 0 3 7 1 ମିଶାଇ ଦେଲେ ଏତିକି। ଆକୁ ଲେଖିଦେବା, ଆକୁ ଅକ୍ଷରରେ ଲେଖିବା ଏବେ। ଅକ୍ଷର ଲେଖିଲେ କେତେ? 1, 10, ଶହ, ହଜାର, 17,308 ଅକ୍ଷର ଲେଖିଲେ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଇଛି? ତଳ ଲିଖିତ ସଂଖ୍ୟା ଗୁଡ଼ିକ ଠିକ୍ ସ୍ଥାନରେ ପ୍ରଥମ ଛେଦ କମା ଦେଇ ଲେଖ। ଲେଖିବା, କମା ଦେବା। ଆମେ ସବୁବେଳେ ମନେ ରଖିବା ନା ହଜାର, ଲକ୍ଷ, କୋଟିରେ ଆମେ କମା ଦେବା। ମାନେ ତିନୋଟି ସଂଖ୍ୟା ପରେ, ତାପରେ ଦୁଇଟି ସଂଖ୍ୟା, ତାପରେ ଦୁଇଟି ସଂଖ୍ୟା ପରେ ଏମିତି ଦେବା। ଦେଖ, ସଂଖ୍ୟାଟି ଲେଖ, 4056071 ଦେଇଛି। ଆକୁ କ'ଣ କରିବା ନା ଆମେ କମା ବ୍ୟବହାର କରିବା। କମା ବ୍ୟବହାର କର। ଏକକ, ଦଶକ କହିଥିଲି, ଲେଖିଦିଅ ପୁଣି ସଂଖ୍ୟାଟିକି। କାହା ପରେ ଦେବା ମନେ ରଖ ନା ଲକ୍ଷ, ହଜାର, ଲକ୍ଷ ଆଉ କୋଟିରେ ଆମେ କମା ଦେବା। ହଜାର ମାନେ କେତୋଟି ସଂଖ୍ୟା ପରେ? ଏକ, ଦଶ, ଶହ, ହଜାର, ଚାରିଟି ସଂଖ୍ୟା ହେଲା, ତିନୋଟି ସଂଖ୍ୟା ପରେ ଆଇଲା। ତାପରେ କ'ଣ? ହଜାର ପରେ ଅୟୁତ, ଲକ୍ଷ, ଦୁଇଟି ସଂଖ୍ୟା ପରେ, ଅୟୁତ, ନିୟୁତ, କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିଲା ନା? ମାନେ ଆର ସୂତ୍ର ହେଲା 3 2 2, ତିନୋଟି ସଂଖ୍ୟା ପରେ, ଦୁଇଟି ସଂଖ୍ୟା ପରେ, ଆଉ ଦୁଇଟି ସଂଖ୍ୟା ପରେ, ହେଲା। ଦେଖ, ହଜାର, ଲକ୍ଷ, କୋଟିରେ ଆମେ କମା ଦେବା। ଯେ ତାର ସୂତ୍ର ହେଲା କ'ଣ? 3 2 2। 3 2 2 ଅର୍ଥ କ'ଣ? ତିନୋଟି ସଂଖ୍ୟା ପରେ, ତାପରେ ଦୁଇଟି ସଂଖ୍ୟା ପରେ, ତାପରେ ଦୁଇଟି ସଂଖ୍ୟା ପରେ, ହେଲା। କେତେ ବଡ଼ ସଂଖ୍ୟା ହେଉଛି ନା ହଉ, ଏମିତି ହିଁ ଆମେ ଦେବା। ଯେମିତି ଏମିତି ହେଲା 3 କୋଟି 40 ଲକ୍ଷ 56 ହଜାର। ଯଦି ଏପଟେ ଦେଇଥାନ୍ତା 13 କୋଟି, ଯଦି ଏଠି 13 ଥାନ୍ତା, ତାହେଲେ ଆମେ କୋଟିରେ ହିଁ ସଂଖ୍ୟା ଦେଇଥାନ୍ତା। 13 କୋଟି ହଉ, 300 କୋଟି ହଉ, 400 କୋଟି ହଉ, ଯେତେ ବଡ଼ ସଂଖ୍ୟା ହେଉଛି ନାହିଁ, କାହିଁକିନା ହଜାର, ଲକ୍ଷ, କୋଟିରେ ହିଁ ଆମେ କମା ଦେବା। ମନେ ରଖିବା, ତିନୋଟି ସଂଖ୍ୟା ପରେ, ଦୁଇଟି ସଂଖ୍ୟା ପରେ, ଦୁଇଟି ସଂଖ୍ୟା ପରେ। ଆର ସୂତ୍ର ହେଲା 3 2 2, ହେଲା। ଏତିକି ମନେ ରଖିଥିବା। ତାପରେ ଅନ୍ୟ ସଂଖ୍ୟାଟି ଦେଖ ଦେଇଛି ଆଉ କ'ଣ। ଆଉ ଗୋଟେ ଦେଲା 80808026। ଆକୁ ଆମେ କମା ବ୍ୟବହାର କରିବା। କମା ବ୍ୟବହାର କର, 8080, ଆକୁ କମା ବ୍ୟବହାର କହିଥିଲି। ତିନୋଟି ସଂଖ୍ୟା ପରେ 1 2 3, ତିନି ସଂଖ୍ୟା ପରେ ଦେଲେ, ପୁଣି ଦୁଇଟି ସଂଖ୍ୟା ପରେ ଦେବେ, 1 2, ଦୁଇଟି ସଂଖ୍ୟା ପରେ, ପୁଣି ଆଉ ଦୁଇଟି ସଂଖ୍ୟା ପରେ। ବୋଲେ କ'ଣ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 କୋଟି 8 ଲକ୍ଷ 8 ହଜାର 26। ଆକୁ ଏମିତି ବି ପଢ଼ିପାରିବା। ଆଉ ଗୋଟେ ସଂଖ୍ୟା ଲେଖିବା ଏବେ। ଏତିକି ସଂଖ୍ୟାକୁ ଦେବା ଆମେ କମା, କହିଥିଲୁ ଦିଅ।
କାହା କାହାକୁ ଦେବା? ତିନୋଟି ସଂଖ୍ୟା ପରେ ଦେବା। ତିନିଟି ସଂଖ୍ୟା ପରେ ଦେଇଦିଅ। ଏଠି ତିନିଟି ସଂଖ୍ୟା ଦେଇଦେଲେ ଆଉ ନାହିଁ। ଦୁଇଟି ସଂଖ୍ୟା ପରେ ଦେବା, ଆଉ କିଛି ନାହିଁ। ତାହେଲେ କ'ଣ ହେଲା? ଏକ, ଦଶ, ଶହ, ହଜାର, 55,443, ବୁଝିଲ? ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ, 32211। ଆକୁ କମା ବ୍ୟବହାର କରିବା। ତିନୋଟି ସଂଖ୍ୟା ପରେ ଦେଇଦିଅ, 32,211, ବୁଝିଲେ ପିଲାମାନେ? ବୁଝୁଛ ନା? ହେଲା, ଆକୁ ମଧ୍ୟ କମା ଦିଅ। 602003003, ତିନୋଟି ସଂଖ୍ୟା ପରେ ଦିଅ, ପୁଣି ଦୁଇଟି ସଂଖ୍ୟା ପରେ ଦିଅ, ପୁଣି ଦୁଇଟି ସଂଖ୍ୟା ପରେ ଦିଅ। ହେଲେ ଏପଟେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ କୋଟି ହେଲା? 60 କୋଟି 20 ହଜାର 20 ଲକ୍ଷ 3003, ବୁଝିଲେ? ଆଉ ଗୋଟେ ସଂଖ୍ୟା ଅଛି, ଦେଖିଦେବା। ଆକୁ ମଧ୍ୟ କମା ବ୍ୟବହାର କରିବା। କେତୋଟି ସଂଖ୍ୟା ପରେ ଦେବା କହିଥିଲି ନା ତିନୋଟି? ପ୍ରଥମେ ତିନୋଟି ସଂଖ୍ୟା ପରେ ଦେବା, ତାପରେ ଦୁଇଟି ସଂଖ୍ୟା ପରେ ଦେବା, ପୁଣି ତାପରେ ଦୁଇଟି ସଂଖ୍ୟା ପରେ ଦେବା, ବୁଝିଲେ? ଏମିତି ଲେଖିବା। ଦୁଇ ଏକ 2 କୋଟି 52 ଲକ୍ଷ 522। ଦେଖ, ଏବେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଅଧିକ ହେଇଥିବ ନା, ହେଲେ କେତେ ଅଧିକ? ଏଠି କହିଛି କ'ଣ ନା ଆମେ ଧାରା ଲେଖିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଥିବ? 8 ଅଙ୍କ ମାନେ କୋଟି, କୋଟି ସ୍ଥାନ ହେଲା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇଥିବ ନା 1 କୋଟି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଥିବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କେତେ ହେଇଥିବ ଗଣିଲ? ଲକ୍ଷ, 9,99,999। ଆକୁ ଆମେ ଲେଖିବା ଏମିତି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 କୋଟି ହେଲେ ଏକରେ କେତେଟା ଶୂନ? ସାତଟି ଶୂନ। ସାତଟି ଶୂନ ହେଇଗଲା 1 କୋଟି। ସେମିତି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ 9 ଶବ୍ଦ ମନେ ରଖିତ, କେତୋଟି 9 ହେବ? 6 ଅଙ୍କ ବୋଲେ ଛଅଟି 9 ହେଲା, ଛଅଟି 9। ସେ କ'ଣ କହିଥିଲା ପ୍ରଶ୍ନରେ ନା କେତେ ଅଧିକ, 6 ଅଙ୍କ ଠାରୁ 8 ଅଙ୍କଟା କେତେ ଅଧିକ? କେତେ ଅଧିକ ହେଲେ କ'ଣ କରିବା ନା ଫେଡ଼ାଣ କରିଦେବା। 1 କୋଟିରୁ 9,99,999କୁ ଫେଡ଼ାଣ କରିଦେବା। 2, 4, 6, 7, ସାତଟି ଶୂନ ଦେଇଦେବା, ଦେଇଦିଅ। ଆ ସହିତ 6 ଅଙ୍କ ବିଶିଷ୍ଟ ଫେଡ଼ାଣ କର, କେତେ ଆସୁଛି ଦେଖ। ଶୂନରୁ 9 ଯିବନି, 1 10 ଆଣିବା ଏଇଠୁ। 10ରୁ 9 ଗଲେ 1, 9 ରହିଲା। 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, ହେଲା। ଏମିତି କେତେଟି ଶୂନ ପଡ଼ିଲା? କେତୋଟି ସଂଖ୍ୟା ଅଛି ଦେଖ। 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0। କେତେଟି ଶୂନ ପଡ଼ିଲା? 1, 2, 3, 4, ଏଠି ଗୋଟେ 5, 1, 2, 3, 4, 5। ଲାଷ୍ଟକୁ କିଏ ରହିଲା? 9। କାହିଁକିନା ଏଇଠୁ 1 10 ନେଇଯାଇଥିଲେ, ଏଇଟା 10 ଥିଲା, 1 10 ନେଇଥିଲେ, ଆଉ 9 ରହିଛି, ବୁଝିଲ? ଏତିକି ଅଧିକ। ଏଇଟା ସଂଖ୍ୟାଟା କ'ଣ ହେବ? ଏତିକି ଅଧିକ। ବୁଝିଲେ ପିଲାମାନେ? ଦେଖ, ଏବେ କରିବା 7 ନମ୍ବର। 7 ନମ୍ବର କ'ଣ କହିଥିଲା ପ୍ରଶ୍ନ ବୁଝ। କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ହେବ? ପ୍ରଥମେ 1 ଲକ୍ଷ ଲେଖିବା। 1 ଲକ୍ଷ ଲେଖ। 1 ଲକ୍ଷ, 1 ଲକ୍ଷ ଲେଖିବା। 1 ଲକ୍ଷ ମାନେ, ଲକ୍ଷ ମାନେ କେତୋଟି ସଂଖ୍ୟା? 6 ଅଙ୍କ ବିଶିଷ୍ଟ। ଏବେ ଆମେ ପଢ଼ିଥିଲେ ଲକ୍ଷ। 1 ଲକ୍ଷ ଲେଖିଦିଅ, ପାଞ୍ଚଟି ଶୂନ ପଡ଼ିବ। ହେଇଗଲା ପାଞ୍ଚଟି ଶୂନ। ସେ କହିଛି 50 ଟଙ୍କିଆ, କେତେ ଖଣ୍ଡ 50 ଟଙ୍କିଆ ନେଲେ? ହେଲେ 1 ଲକ୍ଷରେ କ'ଣ କରିବା ନା 50କୁ ହରଣ କରିଦେଲେ ଆମର ପଳେଇ ଆସିବ। 50ରେ ହରଣ କରିଦିଅ, କେତେ ଆସିବ? 50 ଗୁଣି ହରଣ କରିଦେଲେ ଆସିବ ନା ଆଉ 2000 ଆସିଲା। ଏଇଟା କ'ଣ ପଳେଇ ଆସିଲା ନା 1 ଲକ୍ଷ ଟଙ୍କା ବଦଳରେ 2000ଟି 50 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ମିଳିବ।
ମିଳିବ। ବୁଝିଲ? ଏବେ ଦେଖ 8 ନମ୍ବର। 8 ନମ୍ବର କହିଛି କ'ଣ ପ୍ରଶ୍ନ ଦେଖ। 8 ନମ୍ବର ଦେଇଛି ହଜାର ଅୟୁତ କେତେ? ଏଇଟା ଆମେ କରିଥିଲେ 2 ନମ୍ବରରେ, ଏକ ନିୟୁତ କେତେ ଶହ କରିଥିଲେ। ହେଲେ ଏକ କହିଛି ହଜାର ଅୟୁତ। ହଜାର ଅୟୁତ ଲେଖିଦେବା। ହଜାର ଅୟୁତ ମାନେ କେତେ ନା? ହଜାର ଅୟୁତ ମାନେ କ'ଣ? ହଜାର କହିଛି 1000 ଇଣ୍ଟୁ ଅୟୁତ ବୋଲେ, ଅୟୁତ ବୋଲେ କେତୋଟି ଅଙ୍କ ହେଇଥିବ? ଏକ, ଦଶ, ଶହ, ହଜାର, ଅୟୁତ। ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ମାନେ ଏତିକି ସଂଖ୍ୟା ପକାଇଦେବା। ହଜାର ଅୟୁତ ମାନେ ଏତିକି ସଂଖ୍ୟା ପକାଇଦେବା। ବୁଝିଲେ ନା? ତାପରେ 9 ନମ୍ବରରେ ମଧ୍ୟ ସେ କ'ଣ କହିଛି? 100,000 କେତେ? 100,000 କେତେ? 100,000 ପର 100,000, 100,000 ସମାନ 100, 100 ପକାଇଦେଲେ ହଜାର ହେଲେ କେତୋଟି ଅଙ୍କ ହେଇଥିବ ନା 3 ଅଙ୍କ ବିଶିଷ୍ଟ ହଜାର। ତାହେଲେ ତା ପୂର୍ବରୁ ତା ପକାଇଦିଅ ତିନୋଟି ଶୂନ ହେଲା ଏତିକି। ତା ଅର୍ଥ କ'ଣ? ହଜାର ଶହେରେ ଆଉ 100 କହିଛି, ଆଉ ହଜାର ସଂଖ୍ୟା ପକାଇଦେବା। ଏମିତି ମଧ୍ୟ ହେଇପାରିବ, ଏମିତି ମଧ୍ୟ ଆମେ କରିପାରିବା। ଏତିକି ଆସିବ। ତବେ 10 ନମ୍ବର ଦେଖ। 10 ନମ୍ବର କ'ଣ କହିଛି ପିଲାମାନେ ନା 10 ନମ୍ବର କହିଛି 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ଅଙ୍କମାନଙ୍କ ସମଷ୍ଟି ଯଦି 42 ହୁଏ, ତେବେ ସଂଖ୍ୟାଟି କେତେ? 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନ ଅଙ୍କମାନଙ୍କ ସମଷ୍ଟି ନେବା ମାନେ କେଉଁ ସଂଖ୍ୟାଟା ହେଇଥିବ କହିଲ? 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା ଆମେ, ଯେମିତିକି 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଲେ 1 1 ନେବା, ତାକୁ ଯଦି ସମସ୍ତେ ମିଶାଇଲେ 42 ଆସିବ କି ନାହିଁ? 1 1 1 ମିଶାଇଲେ କେତେ? 7ଟି 1 ମିଶାଇଲେ କେତେ ଆସିବ? 42 ଆସିବନି? ସେମିତି ଦୁଇଟି। ସେଥିପାଇଁ କ'ଣ କରିବା ନା ସାତକ ପଣିଖାରେ ଆମେ ଗୁଣିବା। ସାତକ ପଣିଖାରେ 42 କେଉଁଠି ଅଛି? 7 ଛକ 42 ମାନେ କ'ଣ ଆସିଲା? ପ୍ରତ୍ୟେକ ଅଙ୍କ 6 ଆସିବ। ପ୍ରତ୍ୟେକ ଅଙ୍କ କ'ଣ ଆସିବ? 42। ସେଥିପାଇଁ କ'ଣ କରିବା? 42 ହରଣ 7। ସାତକ ପଣିଖାରେ 42 କେଉଁଠି ଅଛି ଦେଖିବା। 7 ଛକ 42 ହେଲେ ଅଙ୍କ ଆସିଲା କେତେ? 6 ଆସିଲା। ସଂଖ୍ୟାଟି ପ୍ରତ୍ୟେକ ଅଙ୍କ ପଳେଇ ଆସିଲା 6 6, 7ଟି 6 ପକାଇଦେବା। 2, 3, 4, 5, 6, 7। ଏଇ 7ଟି 6କୁ ମିଶାଇଲେ 42 ଆସିବ ନା ନାହିଁ? ତୁମେ ନିଜେ ଜଣ। ଆମେ ମିଶାଇବା ବଦଳରେ ଆକୁ କ'ଣ କରିବା? 6 ସତା 42 ବା 7 ଛକ 42 ପଳେଇ ଆସିଲା, ସଂଖ୍ୟାଟି ପଳେଇ ଆସିଲା। ଏବେ ଦେଖ 11 ନମ୍ବର ଦେଖିବା। 11 ନମ୍ବର କହିଛି 3 1 10 ଶହ ହଜାର ଅୟୁତ, 3 ଅୟୁତର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 3 ଅୟୁତର ପୂର୍ବ ସଂଖ୍ୟା ଲେଖିବା। 3 ଅୟୁତର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଥିବ କୁହ? 2 ଦେଖାଯାଉନି ପିଲାମାନେ? ନା। ତାପରେ 3 ଅୟୁତର, 3 ଅୟୁତର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 3 ଅୟୁତ 1, 3 ଅୟୁତ 1 ହେଲା। ତାପରେ 12 ନମ୍ବର ଦେଖ। ଆକୁ କ'ଣ କହିଥିଲା ନା ଆଙ୍କର ଦୁଇଟିର ଯୋଗଫଳ କେତେ? ଯୋଗଫଳ କରିଦିଅ, ଯୋଗ କରିଦିଅ। 9 1 10, 9 1 10, 9 1 10, 9 1 10, 2 3 5 1 6, ଏତିକି ଆସିଲା ସଂଖ୍ୟାଟି। ଏତିକି ଯୋଗଫଳ ପଳେଇ ଆସିଲା। ଏବେ ଦେଖିବା 11 ନମ୍ବର ହେଇଗଲା। ଏବେ ଦେଖିବା 12 ନମ୍ବର। ଦେଖ 12 ନମ୍ବର କ'ଣ କହିଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ପୂର୍ବରୁ ଏମିତି ଗଣିତ କରିଥିଲେ। ଏବେ ଲେଖିଦେବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପକାଇବା। ବୃହତ୍ତମ ମାନେ କହିଥିଲି 9 ସଂଖ୍ୟା ରହିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ମାନେ 7ଟି 9 ବା 99,99,999। 7 ଅଙ୍କ 1 2 3 4 5 6 7ଟି 9 ହେଲା ନା ନାହିଁ? ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟି 9 ହେଇଥିବ। 5ଟି ମାନେ କ'ଣ? 9 ଅୟୁତ 9999 ସଂଖ୍ୟା ଏମିତି ହେଇଥିବ।
5ଟି ହେଲା ନା? ସେମିତି ଆର କ'ଣ କହିଛି? କେତେ କମ୍ କହିଛି। କେତେ କମ୍ ହେଲେ କ'ଣ କରିବା ନା ବିୟୋଗ କରିଦେବା। କାଠୁ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା। କରିବା। ବିୟୋଗ କର। ବିୟୋଗ କଲେ କେତେ ଆସୁଛି ଦେଖ। 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 0, 9 9 ଗଲେ 0 ଆସିଲା। ତାପରେ କେତେ ରହିଲା? ଆଉ ରହିଲା 99, ପକେଇଦେବା। ବୁଝିଲେ? ଏତିକି ସବୁଠାଟି ଆସିବ। ଆଉ ଉତ୍ତର ହେଲା ଏତିକି। ବୁଝିଲେ ପିଲାମାନେ? ଏଥର ଦେଖିବା। ଧନ୍ୟବାଦ ପିଲାମାନେ। ଏତିକି ଯେଉଁମାନେ ଦେଖିଲ, ବୁଝିପାରିଥିବ 1 ନମ୍ବର ଟୁ 12 ନମ୍ବର ପର୍ଯ୍ୟନ୍ତ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବାଇବା, ଯାହାଫଳରେ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ନୂଆ ଆସିଛ, ଲାଇକ୍ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।